କାଉଡ଼ିଆ ଧରିଲେ ଅଭିନେତା ବାବୁସାନ। ବାହୁଙ୍ଗି ଧରି ବାବା ଲିଙ୍ଗରାଜଙ୍କ ପାଖରେ ଜଳାଭିଷେକ କଲେ। ଆଗାମୀ ଓଡ଼ିଆ ଫିଲ୍ମ ଦମନ ପାଇଁ ଏପରି କିଛି ପ୍ରମୋସନ କରିଛନ୍ତି ବାବୁସାନ ଓ ଟିମ୍। ଗତକାଲି ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ଭୁବନେଶ୍ୱର ବିନ୍ଦୁ ସାଗରରୁ ବାବୁସାନ ଓ ଦମନର ଅନ୍ୟ କଳାକାରମାନେ ପାଣି ଉଠାଇ ବାବା ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଦୁର୍ଗାପୂଜାରେ ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ଦମନ। ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଜଣେ ଡାକ୍ତର କିପରି ସଂଘର୍ଷ କରୁଛନ୍ତି, ତାକୁ ନେଇ ପ୍ରସ୍ତୁତ ହୋଇଛି ଏହି ସିନେମା।
ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକ ସିନେମା।
ସିନେମା ପାଇଁ ବ୍ଲେସିଂ ମାଗିବା ପାଇଁ ଆସିଛି ଆଉ ସମଗ୍ର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବ୍ଲେସିଂ ମାଗିବା ପାଇଁ ଆସିଛି। ଆଶା କରୁଛି ଓଡ଼ିଶା ଦର୍ଶକ ବି ମୋ ଫିଲ୍ମକୁ ଭଲ ପାଇବେ। ଗୋଟେ ଭଲ ରିଜନ୍ ପାଇଁ ଫିଲ୍ମଟା ତିଆରି କରାହେଇଛି। ଧନ୍ୟବାଦ ଜଣେଇବି ଯେ ମୋ ଡିରେକ୍ଟର, ମୋ ପ୍ରଡ୍ୟୁସର, ସେମାନେ ଗୋଟେ ବଢ଼ିଆ ସିନେମାଟା ମୋତେ ଦେଲେ, ଗୋଟେ ବାୟୋପିକ୍ ଦେଲେ ଗୋଟେ ଡକ୍ଟରଙ୍କ ଉପରେ ମାଲକାନଗିରିର। I am really happy, I am really happy.
ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକ ସିନେମା।
ଆରେ ଭାଇ, ତମେ କାହିଁ ସେଠି ଆଗରେ ହାତଟା ଯୋଡ଼ି ଠିଆ ହେଇଗଲ କହିଲ? ଭାଇ, ତମେ ସାଇଡ୍ ହଉନ ଟିକେ।